ଜୟ ମା ଶାରଳା। ଆଜିକାର ନୀତିବାଣୀ ଆରମ୍ଭ କରିବା ପୂର୍ବରୁ ମୋର ଇଏ ପରିଚୟ ଉପରେ ଇଏ ଜାଣି ରଖିଥାନ୍ତୁ। ମୁଁ ହେଉଛି ଜଣେ ସାଧାରଣ ଫିଲୋସଫର ପ୍ରବଚକ ଇଏ ସୁରେଶ ମାହାଳି। ଏ ସଂସାରର ମଙ୍ଗଳ ପାଇଁ ଆମେ ଏ ନୀତିବାଣୀକୁ ସେୟାର କରୁଛୁ। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଦୁଇଟି କଥାକୁ ଆପଣମାନେ ସଦାବେଳେ ଲୁକାୟିତ ରଖିବେ, କାହା ଆଗରେ ଇଏ ପରିପ୍ରକାଶ କେବେ କରିବେନି। ଏ ଦୁଇଟି କଥା ହେଉଛି, ଏକରେ ହେଲା ଭକ୍ତି, ଦୁଇରେ ହେଉଛି ଇଏ ଦାନ। ଆପଣମାନେ କେତେବେଳେ କାହା ଆଗରେ ଭକ୍ତି କରୁଛନ୍ତି ବୋଲି ଇଏ ପରିପ୍ରକାଶ କରିବେନି। ଭକ୍ତି ହେଉଛି ଅମାପ, ମାପ ତାର ନାହିଁ। ଯେଉଁଦିନ ଭକ୍ତିକି ଆପଣ କାହା ଆଗରେ ଖୋଲିକି କହିଦେବେ, ସେଦିନ ଆପଣଙ୍କ ପାଖରେ ଗର୍ବ ଆସିଯିବ, ଅହଙ୍କାର ଆସିଯିବ ଏବଂ ଭକ୍ତି ସେଇଦିନ ଠାରୁ ଆପଣଙ୍କ ପାଖରୁ ଇଏ ଦୂରେଇବ। ସେଥିପାଇଁ ସାଧୁସନ୍ଥମାନେ କହିଛନ୍ତି, ଭକ୍ତିକି ସଦାସର୍ବଦା ଇଏ ଲୁକାୟିତ ରଖନ୍ତୁ। ଦ୍ୱିତୀୟ ହେଉଛି ଇଏ ଦାନ। ଯାହାକୁ ଇଏ ଦାନ ଦେବେ, କେତେବେଳେ କାହା ଆଗରେ ଇଏ ପରିପ୍ରକାଶ କରିବେନି। ସେ ଦାନର ଇଏ ମୂଲ୍ୟ ରହେନି। ଦାନ ଦେଇଥିବା ଲୋକ ସଦାବେଳେ ସେ କୁହେ, ମୁଁ ହେଉଛି ଗୋଟିଏ ଦାନୀ। ନାଇଁ ଆଜ୍ଞା, ଇଏ ସଂସାରରେ ଆମେ ସମସ୍ତେ ହେଉଛେ ଗୋଟା ଲେଖା ଇଏ ଭିକାରୀ। କିନ୍ତୁ ଦାନୀ ଏ ସଂସାରରେ କେହି ହେଲେ ଜଣେ ନାହାନ୍ତି। ଦାନୀ ହେଉଛନ୍ତି ଇଏ ଭଗବାନ। ତେଣୁ ଆମେ ଦାନ ଦେଇସାରିବା ପରେ ଯଦି କାହାକୁ, ଭିକାରୀ ହଉ, ଚଣ୍ଡାଳ ହଉ, ବ୍ରାହ୍ମଣ ହଉ, ସାଧୁସନ୍ଥ ହଉ, ଦାନ ଦେବା ଆଜ୍ଞା ଟିକେ ହାତ ଯୋଡ଼ିଦେବେ। ହାତ ଯୋଡ଼ିଦେଲେ ସେଇ ଇଏ ନମସ୍କାରଟା ଭଗବାନଙ୍କ ନିକଟକୁ ଯାଏ। ହେ ପ୍ରଭୁ, ଆଜି ମୁଁ ଇଏ ଦାନ ଦେଇନି, ତମେ ଇଏ ଦାନ ଦେଇଛ। କିନ୍ତୁ ଦାନକୁ କେତେବେଳେ କାହା ଆଗରେ ଇଏ ପରିପ୍ରକାଶ କରିବେନି। ଆଜି ମୁଁ 100 ଟଙ୍କା ଦେଲି, ଆଜି ମୁଁ 1000 ଟଙ୍କା ଦେଇଛି, ଆଜି ସେ ଠାକୁର ମନ୍ଦିରକୁ 5000 ଟଙ୍କା ଦେଇଛି। ତେଣୁ ଆପଣଙ୍କର ଗୋଟେ ଅହଂଭାବ ଆସିଯାଏ। ସେ ଅହଂଭାବ ଦ୍ୱାରା ଇଏ ଦାନର ଇଏ ମୂଲ୍ୟ ରହେନି। ଇଏ ଦୁଇଟି କଥାକୁ ସଦାସର୍ବଦା ଲୁକାୟିତ ରଖିବେ। ଯଦି ମୋର ଇଏ ନୀତିବାଣୀ ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ କରିକିନା ଇଏ ସବସ୍କ୍ରାଇବ୍ କରିଦେବେ। ଅନ୍ୟମାନଙ୍କୁ ଇଏ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ ଏବଂ ଆପଣଙ୍କ ଜୀବନ ସୁଖମୟ ହେଇଯିବ। ଏତିକି କହି ମୋର ନୀତିବାଣୀକୁ ଇଏ ପରିସମାପ୍ତ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।